ନଜର ପକାଇବା ଏକ ବଡ଼ ଖବରରେ, ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ପଜିଟିଭ ଜଣକ ବାଲେଶ୍ୱର ଜିଲ୍ଲାର। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 25କୁ ବୃଦ୍ଧି ପାଇଛି। ପୂର୍ବରୁ 24 ରହିଥିଲା, ଆଉ ଜଣେ ଆକ୍ରାନ୍ତଙ୍କୁ ମିଶାଇ 25କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 178ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରୁ ଏହି ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 116 ଜଣ ଚିକିତ୍ସିତ ହେଉଛନ୍ତି। 60 ଜଣ ସୁସ୍ଥ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ବଡ଼ ଖବର, 178ରେ ଆକ୍ରାନ୍ତଙ୍କ ସଂଖ୍ୟା ଆସି ପହଞ୍ଚିଛି ଏବଂ ସେ ମଧ୍ୟରୁ ଯଦି ଦେଖିବା ଆକ୍ଟିଭ କେସ୍ ରହିଛି 116 ଏବଂ 60 ଜଣଙ୍କ ମଧ୍ୟରୁ ବର୍ତ୍ତମାନ ଯଦି ଦେଖିବା 60 ଜଣ ସୁସ୍ଥ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ବର୍ତ୍ତମାନ ବାଲେଶ୍ୱରରେ ଗୋଟିଏ ସଂଖ୍ୟା ବଢ଼ିଛି, ଯେଉଁଥିପାଇଁ କି 25ରେ ପହଞ୍ଚିଛି ବାଲେଶ୍ୱରରେ ପଜିଟିଭ ସଂଖ୍ୟା ଏବଂ ପୁରା ରାଜ୍ୟରେ ଯଦି ଦେଖିବା 178ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ପୂର୍ବରୁ 24 ରହିଥିଲା, ଆହୁରି ଏକ ସଂଖ୍ୟା 25କୁ ବୃଦ୍ଧି ପାଇଛି। ଆଶୁତୋଷ, 21 ବର୍ତ୍ତମାନ କୁହାଯାଇପାରିବ ଆକ୍ଟିଭ କେସ୍ ରହିଛି ଏବଂ 4 ଜଣ ବାଲେଶ୍ୱରରେ ସୁସ୍ଥ ହୋଇଛନ୍ତି। କିନ୍ତୁ ଯଦି ଆମେ ଦେଖିବା ଆକ୍ଟିଭ କେସ୍ ବଢି ବଢି ଚାଲିଛି ଏବଂ 21ରେ ଯେତେବେଳେ ଆସି ପହଞ୍ଚିଛି ଏବଂ ପୁରା ସଂଖ୍ୟା 25ରେ ଆସି ପହଞ୍ଚିଛି, କୋଉଠି ନା କୋଉଠି ବର୍ତ୍ତମାନ ଯୋଉ ଜୋନ୍ ଗୁଡ଼ିକ ଥିଲା, କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ରହିଥିଲା ଏବଂ ସେଠାରେ ମଧ୍ୟ କଡ଼ାକଡ଼ି ହେବା କଥା, ଯୋଉ ଭଳି ଭାବରେ କଟକଣା ରହିଛି ଏବଂ ଲୋକମାନେ ମଧ୍ୟ ଅଧିକ ସତର୍କତା ଅବଲମ୍ବନ କରିବା ଦରକାର, କାହିଁକିନା ଯୋଉ ପଶ୍ଚିମବଙ୍ଗରୁ ଯୋଉ ଫେରନ୍ତା ଆସୁଛନ୍ତି ସେମାନେ କୋଉଠି ନା କୋଉଠି ଚିନ୍ତା ବଢାଉଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଆକ୍ରାନ୍ତ ଜଣକ ଚିହ୍ନଟ ହୋଇଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି କି, ସେ କାହା ସଂସ୍ପର୍ଶରେ ଆସିଛନ୍ତି ନା ନାହିଁ ବା ସେ କାହା ସଂସ୍ପର୍ଶରେ ଆସି ପଜିଟିଭ ହୋଇଛନ୍ତି, ସେ ସମ୍ପର୍କରେ ସୂଚନା ମିଳୁଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏକ ପ୍ରକାର ସ୍ୱାବ କଲେକ୍ସନ ଯେହେତୁ ଜୋରଦାର କରାଯାଇଛି, କଣ୍ଟାକ୍ଟ ଟ୍ରେସିଂକୁ ମଧ୍ୟ ଜୋରଦାର କରାଯାଇଛି। ନିଶ୍ଚିତ ଭାବେ ଯୋଉ ପଜିଟିଭ ବାହାରିଛନ୍ତି ପଶ୍ଚିମବଙ୍ଗ ଫେରନ୍ତା ବୋଲି ଅନୁମାନ କରାଯାଇପାରେ, କାହିଁକି ନା ଯୋଉ ବର୍ତ୍ତମାନ ଯୋଉ ପ୍ରକାର ଯୋଉ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟର ହଉ କିମ୍ବା ଯୋଉ କଣ୍ଟେନମେଣ୍ଟ ଏରିଆ ହଉ, ଯୋଉ ଲୋକମାନେ ଅଛନ୍ତି ବିଭିନ୍ନ ରାଜ୍ୟରୁ ଫେରନ୍ତା ଗୁଡ଼ିକୁ ସେମାନଙ୍କୁ ରଖାଯାଇଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଉଛି। ସେମାନଙ୍କର ଲକ୍ଷଣକୁ ପ୍ରତିଦିନ ଚେକଅପ୍ କରାଯାଉଛି। ଏହା ସହିତ ସେମାନଙ୍କର ସ୍ୱାବ ମଧ୍ୟ କଲେକ୍ସନକୁ କରାଯାଇଛି। ତ ଯଦି କହିବା ମୋଟାମୋଟି ଭାବେ ବର୍ତ୍ତମାନ ଯୋଉ ଜିଲ୍ଲାର ଲୋକ କଥା ଛାଡ଼ନ୍ତୁ, ଯୋଉମାନେ କି ବାହାର ରାଜ୍ୟରୁ ଦୀର୍ଘ ଦିନ ହେଲା କାମ କରୁଥିଲେ, ବର୍ତ୍ତମାନ ଜିଲ୍ଲାକୁ ଫେରିଛନ୍ତି, ସେମାନେ ଏକ ପ୍ରକାର ଜିଲ୍ଲା ପ୍ରଶାସନ ପାଇଁ ଏକ ପ୍ରକାର ମୁଣ୍ଡବଥାର କାରଣ, କାହିଁକିନା ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯଦି ଠିକ ରହିବ ହୁଏତ ପଜିଟିଭଙ୍କ ସଂଖ୍ୟା କମ ରହିବ। ଯଦି ସେମାନଙ୍କ ଲକ୍ଷଣରେ କୌଣସି ପରିବର୍ତ୍ତନ ହୁଏ, ତ ନିଶ୍ଚିତ ଭାବେ ଏକ ପ୍ରକାର ଚିନ୍ତାର କାରଣ ଏବଂ ସେମାନଙ୍କର ସ୍ୱାବ ଟେଷ୍ଟିଂକୁ ଜୋରଦାର କରିବାର ଏକ ପ୍ରକାର ଆବଶ୍ୟକତା ରହିଛି ମଧୁସ୍ମିତା।
କିନ୍ତୁ ବର୍ତ୍ତମାନ ଯୋଉ ଜଣକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ କେଉଁ ଅଞ୍ଚଳ ହୋଇଥିବେ ବା ପୁଣି ପଶ୍ଚିମବଙ୍ଗ ଫେରନ୍ତା ହୋଇଥିବେ, ସେ ନେଇକି କିଛି ବି ଆଶଙ୍କା କରାଯାଉଛି ବା ସୂଚନା ମିଳିପାରୁଛି କି, କୋଉ ଅଞ୍ଚଳରେ ସେ ହୋଇଥିବେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ପ୍ରକାର ପ୍ରଶାସନ ବର୍ତ୍ତମାନ ସେଇ ପ୍ରକାର କୌଣସି ସୂଚନା ତ ଆସିନି, ହସ୍ତଗତ ହେଇନାହିଁ। ଆମେ କିଛି ସମୟ ଅପେକ୍ଷା କରିବା, ପ୍ରଶାସନର କଣ ରହିଛି ପଦକ୍ଷେପ, ପ୍ରଶାସନ କଣ ସୂଚନା ଦଉଛି, ତାକୁ ଆମେ ଅପେକ୍ଷା କରି ରହିବା ଏବଂ ତାକୁ ହିଁ ନେଇ ଆମେ କିଛି ଗଣମାଧ୍ୟମର ଜରିଆରେ ଆମେ ସୂଚନା ଦେବା ଲୋକମାନଙ୍କୁ। କାହିଁକି ନା ବର୍ତ୍ତମାନ ଆମ ତରଫରୁ ସେଭଳି କିଛି ମୋ ପାଖରେ ସେଇଭଳି କିଛି ସୂଚନା ବର୍ତ୍ତମାନ ଯାଏ ହସ୍ତଗତ ହେଇନାହିଁ କିମ୍ବା ସରକାରୀ ପୋର୍ଟାଲରେ ମଧ୍ୟ ସେଭଳି କିଛି ଦିଆଯାଇନି।
ଲଗାତାର ଭାବରେ ଯେତେବେଳେ ଆଶୁତୋଷ, ଆମେ କୁହାଯାଇପାରିବ ଯେ ସଂଖ୍ୟା ବଢି ବଢି ଚାଲିଛି ଏବଂ ଯେତେବେଳେ ପୂର୍ବରୁ ଯେଉଁ ସଂଖ୍ୟା ରହିଥିଲା ତାହା ବର୍ତ୍ତମାନ 25ରେ ପହଞ୍ଚିଛି, ତ କେତେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ କେତେ ସଜାଗ ରହିଛନ୍ତି ବା ସତର୍କତା ଅବଲମ୍ବନ କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତ ଲୋକଙ୍କର ସଚେତନ ରହିବାର ଏକ ପ୍ରକାର ଆବଶ୍ୟକତା ପଡିଛି। କାହିଁକି ନା ଯୋଉ ପ୍ରକାର କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଲୋକମାନେ ନିଶ୍ଚିତ ଭାବେ ସାମାଜିକ ଦୂରତା ରକ୍ଷା କରିବାର ଆବଶ୍ୟକତା ରହିଛି। ଏହା ସହିତ ପ୍ରିକସନ ନେବାର ଆବଶ୍ୟକତା ରହିଛି। ଏହା ସହିତ ଜନଗହଳିପୂର୍ଣ୍ଣ ଯୋଉ ଅଞ୍ଚଳ ହଉ କିମ୍ବା ଯେତେବେଳେ କୋହଳ ରହୁଛି ଲକଡାଉନ, ସେଇ ସମୟରେ ମଧ୍ୟ ଯୋଉ ବଜାରକୁ ବାହାରୁଛନ୍ତି, ସମସ୍ତେ ନିଜ ନିଜର ସୁରକ୍ଷିତ ଭାବେ ରହିବାର ଆବଶ୍ୟକତା ରହିଛି। ଯେହେତୁ କିଛି ଦିନ ହେଲା ଏବେ ଦେଖୁଛନ୍ତି ଜିଲ୍ଲା ଭିତରେ ଯୋଉ ବାହାର ରାଜ୍ୟରୁ ଆସୁଥିବା କିମ୍ବା କୁହନ୍ତୁ କୋଲକାତା ଲିଙ୍କ ଯୋଉମାନଙ୍କ ଅଛନ୍ତି, ଯୋଉମାନେ କି ଆସିଛନ୍ତି, ଏବେ କିଛି ଦିନ ହେଲା ଫେରିଛନ୍ତି, ସେମାନଙ୍କର ଲକ୍ଷଣରେ କିଛି ପରିବର୍ତ୍ତନ ଦେଖାଯାଉଛି, ଯାହାକି ସେମାନେ ମଧ୍ୟ ପଜିଟିଭ ବୋଲି କିଛି ଚିହ୍ନଟ ହଉଛନ୍ତି। ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଦେଖିବାକୁ ମିଳୁଛି, ଯୋଉ ପଜିଟିଭ ଏବେ ବର୍ତ୍ତମାନ ସମୟରେ ବାହାରୁଛନ୍ତି ସବୁ କୋଲକାତା ଲିଙ୍କ। ଆଉ ବର୍ତ୍ତମାନ ଯୋଉ ଯୋଉ ଲୋକମାନେ ମଧ୍ୟ କୋଲକାତା ଲିଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର ଜିଲ୍ଲା ପ୍ରଶାସନକୁ ସହଯୋଗ କରିବାର ଏକ ସମୟ ଆସିଛି। ପ୍ରଶାସନକୁ ନିଜର ସ୍ୱାସ୍ଥ୍ୟଗତ ଲକ୍ଷଣ ବିଷୟରେ ଜଣେଇବାର, ଅବଗତ କରିବାରେ ମଧ୍ୟ ସମୟ ଆସିଛି। କାହିଁକି ନା ଯଦି କିଛି ବା ଲୁଚାଯାଏ କିମ୍ବା ଏଇ ବାବଦରେ କିଛି ଅଗୋଚର କରି ରଖାଯାଏ, ତ ନିଶ୍ଚିତ ଭାବରେ ଏହା ଏକ ଭୟାବହର କାରଣ ହବ ବୋଲି।
ସାର୍, ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶୁତୋଷ ରିପୋର୍ଟର, ବାଲେଶ୍ୱର ରିପୋର୍ଟର ରହିଥିଲେ, ଯିଏକି ସୂଚନା ଦଉଥିଲେ। ବର୍ତ୍ତମାନ ଯାହା ଘଟଣା ଘଟିଛି, ବର୍ତ୍ତମାନ ବାଲେଶ୍ୱରରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଜଣ ଆକ୍ରାନ୍ତ ପୂର୍ବରୁ ଚିହ୍ନଟ ହୋଇଥିଲେ, ଆଉ ଜଣେ ବର୍ତ୍ତମାନ ବୃଦ୍ଧି ପାଇଛି, 25 ଜଣକୁ ବୃଦ୍ଧି ପାଇଛି ସଂଖ୍ୟା। ଏବଂ ଯଦି ରାଜ୍ୟରେ କଥା ଦେଖିବା, 177 ରହିଥିଲା ଏବଂ ବର୍ତ୍ତମାନ 178କୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି।